ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରାଧାଦାମୋଦର ବେଶ, ଯାହାକୁ ରାଧାଦାମୋଦର ବେଶ କୁହନ୍ତି, ରାଇ ଦାମୋଦର ବେଶ କୁହନ୍ତି। ପବିତ୍ର ମାସ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ଏ ରାଧାଦାମୋଦର ବେଶ, ବାଳ ଭୋଗ ଏବଂ ମହାପ୍ରଭୁଙ୍କର ଏଇ ସ୍ୱତନ୍ତ୍ର ନୀତି ଏ ମାସ ସାରା ଚାଲିଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ କରି ଏକ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ ପର୍ଯ୍ୟନ୍ତ ରାଧାଦାମୋଦର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏ ରାଧାଦାମୋଦର ବେଶ କ'ଣ? ଆମେ ଅନେକ ବେଶ ମହାପ୍ରଭୁଙ୍କର ଶୁଣିଛେ, କାଳିୟ ଦଳନ ବେଶ। ତେଣୁ ଅନେକ ବେଶ ଭିତରେ ଏଇ ରାଧାଦାମୋଦର ବେଶ, ସୁନାବେଶ ଭିତରେ ସୁନାବେଶ, କାଳିୟ ଦଳନ ବେଶ, ଏଇ ରାଧାଦାମୋଦର ବେଶ ଏ କାର୍ତ୍ତିକ ମାସର ମହତ୍ଵକୁ ଅଧିକ ପ୍ରତିପାଦନ କରିଥାଏ। ଏ ରାଧାଦାମ ରାଧାଙ୍କର ପ୍ରେମ ଭାବକୁ, ରାଧାଙ୍କର ମନୋଭାବକୁ ଗ୍ରହଣ କରି ମହାପ୍ରଭୁ ରାଧାଦାମୋଦର ବେଶ ହୁଅନ୍ତି, ଯିଏକି ଜଗଜ୍ଜନନୀ, ସେ ପ୍ରକୃତି ସ୍ୱରୂପା, ଯେ କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ, ସେ ତାଙ୍କର ରାଧାଙ୍କର ମନୋଭାବକୁ ନେଇ ରାଧାଙ୍କୁ ଭଲ ପାଉଥିବାରୁ ମହାପ୍ରଭୁ ରାଧାଦାମୋଦର ବେଶ ହୁଅନ୍ତି। ରାଧାଦାମୋଦର ବେଶରେ କ'ଣ ହୁଏ ମନ୍ଦିରରେ, ଶ୍ରୀମନ୍ଦିରରେ ନୀତି କିପରି ପାଳିତ ହୁଏ? ରାତ୍ରର ମାନେ ସକାଳୁ ସକାଳୁ ଦୁଇ ଘଡ଼ି ଥିବ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୁଏ, ମଙ୍ଗଳ ଆଳତୀ ଏସବୁ ସମ୍ପନ୍ନ ହେଲା ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ, ତତ୍ସହିତ ସକାଳ ଧୂପ, ବାଳ ଧୂପ ଏବଂ ରାଧାଦାମୋଦର ବେଶ ହୁଅନ୍ତି। ସକାଳ ଧୂପରେ ମହାପ୍ରଭୁ ରାଧାଦାମୋଦର ବେଶ ହୁଅନ୍ତି। ଏଇ ସେତେବେଳେ କ'ଣ କରନ୍ତି? ସୁବର୍ଣ୍ଣର ନଳୀ ଭୁଜ ଏବଂ ଯାହାକି କର୍ଣ୍ଣର କୁଣ୍ଡଳ, ଏଇ ସୁବର୍ଣ୍ଣର ସବୁ ଧାରଣ କରନ୍ତି ଏବଂ ବାଳ ଭୋଗ ହୁଏ, ବିଭିନ୍ନ ପ୍ରକାର ଯାହାକି ଫଳମୂଳରେ ଭୋଗ ହୋଇଥାଏ ଏବଂ ମହାପ୍ରଭୁ ବେଶ ଧାରଣ କରନ୍ତି ରାଧାଦାମୋଦର ବେଶ। ସେଇ ଟାହିଆ ଉପରେ ବିଭିନ୍ନ ପ୍ରକାର ପୁଷ୍ପ ଦ୍ୱାରା ସଜ୍ଜିତ ହୋଇ ସତେ ମହାପ୍ରଭୁଙ୍କର ଏ ଅପୂର୍ବ ବେଶ। ରାଧାଦାମୋଦର ବେଶର ଅନ୍ୟ ଏକ କଥନ ରହିଛି, ଯାହାକୁ ମଧ୍ୟ ରାଇ ଦାମୋଦର ବେଶ କୁହନ୍ତି। ରାଧାଦାମୋଦର ବେଶକୁ ରାଇ ଦାମୋଦର ବେଶ ମଧ୍ୟ କୁହନ୍ତି। କିମ୍ବଦନ୍ତୀ ଅନୁସାରେ ରାଧାଙ୍କର ମନୋଭାବ ନେଇ ନାରଦଙ୍କ ଦ୍ୱାରା ଯେତେବେଳେ ପଚରା ଯାଇଥିଲା ଯେ ମହାପ୍ରଭୁ ରାଧାଦାମୋଦର ବେଶ କାହିଁକି ହୁଅନ୍ତି ଏକ ମାସ, ନା ପୁରାଣ ବା କିମ୍ବଦନ୍ତୀ ଅନୁସାରେ ବଡ଼ ପଣ୍ଡାଙ୍କର କନ୍ୟା ନାମ ହେଉଛି ରାଇ। ସେ ମହାପ୍ରଭୁ କୃଷ୍ଣଙ୍କୁ ଏତେ ଭଲ ପାଆନ୍ତି ଯେ ମହାପ୍ରଭୁଙ୍କୁ ଛାଡ଼ି କ୍ଷଣେ ବି ରହନ୍ତି ନାହିଁ। ସେ ପଣ୍ଡା ଦିନେ ଚିନ୍ତା କଲେ, ଏ ତ କୃଷ୍ଣଙ୍କ ପ୍ରେମରେ ପାଗଳ ହେଇଯାଇଛନ୍ତି, କିପରି ମହାପ୍ରଭୁଙ୍କୁ ପାଇବେ? ତେଣୁ ମହାପ୍ରଭୁଙ୍କୁ ସଦାସର୍ବଦା ଚିନ୍ତା କରନ୍ତି ଏବଂ ସେବା ସାରି ନିୟମିତ ଭାବରେ ପ୍ରଭୁଙ୍କୁ ଜଣାନ୍ତି, ମୋର କନ୍ୟାକୁ ଆପଣ ଦର୍ଶନ ଦିଅନ୍ତିନି। ଦିନ ହେଲା ମହାପ୍ରଭୁ କହିଲେ ନିଶ୍ଚିତ ଦର୍ଶନ ଦେବି। ତେଣୁ ରାଇକୁ ଯେତେବେଳେ ଦର୍ଶନ ଦେଇଛନ୍ତି, ରାଇକୁ କହିଛନ୍ତି କ'ଣ ମାଗିବୁ, କ'ଣ ମାଗୁଛ ମାଗ। ସେତେବେଳେ କହୁଛନ୍ତି ପ୍ରଭୁ ଆପଣଙ୍କୁ ମୁଁ ସ୍ୱାମୀ ଭାବରେ ଚାହେଁ, ଆପଣଙ୍କୁ ମୁଁ ସର୍ବସ୍ୱ ବିକି ଦେଇଛି। ତେଣୁ ଏ କଥାକୁ ଲକ୍ଷ୍ୟ କରି ମହାପ୍ରଭୁ କହିଲେ ଏହା କିପରି ସମ୍ଭବ? ମନ୍ଦିରରେ ତ ମହାଲକ୍ଷ୍ମୀ ରହିଛନ୍ତି। ତଥାପି ଯେହେତୁ ମୁଁ ବର ଦେଇଛି, ମୁଁ ଆପଣଙ୍କର ତୁମକୁ ବିବାହ କରିବି, ତୁମେ ସ୍ୱାମୀ ଭାବରେ ଗ୍ରହଣ କରିଛ କର, କିନ୍ତୁ ଲକ୍ଷ୍ମୀଙ୍କ ପାଖକୁ ଶ୍ରୀମନ୍ଦିରକୁ ଯିବ ନାହିଁ। ସେୟା ହିଁ ହେଲା। କିଛି ଦିନ ପରେ ପ୍ରଭୁଙ୍କୁ ଛାଡ଼ି ସେ ରହିପାରିଲେ ନାହିଁ। ନାରଦ କହିଲେ ତୁମେ ମନ୍ଦିରକୁ ଯିବା ଦରକାର, ମହାପ୍ରଭୁ ତୁମର ଅଛନ୍ତି। ତେଣୁ ସକାଳୁ ସକାଳୁ ଯାଇ ଲକ୍ଷ୍ମୀଙ୍କର କାମ ସବୁ କରିଦିଅନ୍ତି ରାଇ।
ତେଣୁ ରାଇ କାମ କରିଦେଉଥିବାରୁ ଏ କଥାକୁ ଜାଣି ମହାଲକ୍ଷ୍ମୀ କହିଲେ, ଏସବୁ କାମ କିଏ କରୁଛି? ତେଣୁ କ୍ରୋଧରେ ଜର୍ଜରିତ ହୋଇ ଯେତେବେଳେ ଜାଣିଲେ ଯେ ରାଇଙ୍କୁ ବିବାହ କରିଛନ୍ତି ମହାପ୍ରଭୁ, ତେଣୁ ସେତେବେଳେ କ'ଣ କଲେ? ସମସ୍ତଙ୍କର ଉପସ୍ଥିତିରେ ବଳଭଦ୍ର, ନାରଦ କହିଲେ, ନାଇଁ ମହାପ୍ରଭୁ, ଆପଣ ଯେହେତୁ ରାଇଙ୍କୁ ବିବାହ କରିଛନ୍ତି, ତେଣୁ ରାଇଙ୍କର ସମ୍ମାନାର୍ଥେ ଆପଣ ଗୋଟିଏ ମାସ ରାଧାଙ୍କ ପାଖରେ ବା ରାଇଙ୍କ ପାଖରେ ରହିବେ। ତେଣୁ ସେଇଦିନଠାରୁ ରାଇ ଦାମୋଦର ବେଶ ହେଉଛନ୍ତି। ଅନ୍ୟ ପୌରାଣିକ ତଥ୍ୟ ଅନୁସାରେ ମହାପ୍ରଭୁ ରାଧାଙ୍କୁ ଭଲ ପାଆନ୍ତି। କୃଷ୍ଣ ଭଗବାନ ରାଧାଙ୍କୁ ଅତି ପ୍ରିୟ ଭାବରେ, ସଖୀ ଭାବରେ ଭଲ ପାଇଥାନ୍ତି। ତେଣୁ ରାଧାଙ୍କର ବେଶକୁ ଯେତେବେଳେ ଅକ୍ରୁର ସେ କୃଷ୍ଣ ବଳରାମଙ୍କୁ ଧରିକି ଆସୁଛନ୍ତି, ଯେଉଁ ବେଶକୁ, ଯେଉଁ ରୂପକୁ ସେ ଦର୍ଶନ କରିଥିଲେ, ତାହା ସେ ଅପୂର୍ବ ବେଶ ହେଉଛି ରାଧା ଦାମୋଦର ବେଶ। ତେଣୁ ସେ ରାଧା ଦାମୋଦର ମଧ୍ୟ ଦାମୋଦର ବେଶ ହୁଅନ୍ତି। ଅନ୍ୟ କଥନ ଅନୁସାରେ ଦାମୋଦର ଅର୍ଥାତ ଯାହାକି ଦଉଡ଼ି ଦ୍ୱାରା ବନ୍ଧା ହେଇଥିବା ମହାପ୍ରଭୁ ଭାବରେ ବନ୍ଧା ହେଇଛନ୍ତି। ମାତା ଯଶୋଦା କୃଷ୍ଣଙ୍କୁ ବାନ୍ଧି ଦେଇଛନ୍ତି ସେଇ ଅର୍ଜୁନ ଗଛରେ। ଅର୍ଜୁନ ଗଛ କିଏ ନା ନଳକୁବରଙ୍କର, କୁବେରଙ୍କର ପୁତ୍ର ନଳକୁବର ଓ ମଣିଭଦ୍ର, ଏ ଦ୍ୱୟଙ୍କ ଉଦ୍ଧାର ପାଇଁ ମହାପ୍ରଭୁ ଜାମଳାର୍ଜୁନକୁ, ସେ ଜାମଳାର୍ଜୁନକୁ ଭଞ୍ଜନ କରିଥିଲେ, ସେ ଅର୍ଜୁନ ବୃକ୍ଷକୁ ଭଞ୍ଜନ କରିଥିଲେ, ଭାଙ୍ଗି ଦେଇଥିଲେ। ତେଣୁ ତାଙ୍କ ନାମ ଅନୁସାରେ ମହାପ୍ରଭୁ ଏ ମାସରେ ରାଧା ଦାମୋଦର ବେଶ ହୁଅନ୍ତି। ତେଣୁ ଅନ୍ୟ ବିଭିନ୍ନ କଥନ ରହିଛି। ତେଣୁ ରାଧା ଦାମୋଦର ବେଶରେ ଭକ୍ତମାନେ ଦର୍ଶନ କଲେ ସେ ରାଧା ଭାବ ବା କୃଷ୍ଣଙ୍କର ପ୍ରାପ୍ତି ହୋଇଥାଏ। ଏବଂ ବିଶେଷ ଭାବରେ ଜଗନ୍ନାଥଙ୍କ କ୍ଷେତ୍ରରେ ଜଗନ୍ନାଥଙ୍କୁ ଏକ ମାସ ଧରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶ, ଯିଏ ଯାହା କୁହନ୍ତୁ ପଛେ, ସେ ରାଇ ବା ରାଧା ସେ ଗୋଟିଏ ଶବ୍ଦ। ସେ ରାଧାଙ୍କର ପ୍ରେମରେ ଯିଏ ସଦାସର୍ବଦା ନିମଜ୍ଜି ଯାଆନ୍ତି, ତାଙ୍କର ବେଶ ଧାରଣ କରନ୍ତି, ରାଧାଙ୍କୁ ଧାରଣ କରନ୍ତି ହୃଦୟରେ। ତେଣୁ ରାଧା ଦାମୋଦର ବେଶ ବିଭିନ୍ନ ପୁଷ୍ପ ଦ୍ୱାରା ସଜ୍ଜିତ ହୁଅନ୍ତି, ବିଭିନ୍ନ ସୁବାସିତ ପୁଷ୍ପ ଦ୍ୱାରା ସଜ୍ଜିତ ହୁଅନ୍ତି। ଉପରେ ଚନ୍ଦ୍ର ସୂର୍ଯ୍ୟ ଆଡ଼କାନି କମରପଟି ଯେପରି ଭାବରେ ଦଉଡ଼ିରେ ଉଲ୍ଲେଖ ବନ୍ଧା ହେଇଥିଲେ ସେଇ ଯଶୋଦାଙ୍କର ପ୍ରେମରେ, ଠିକ୍ ସେହିପରି ମହାପ୍ରଭୁ ଜଗନ୍ନାଥ କମରପଟି, ସୁବର୍ଣ୍ଣର କମରପଟି ଧାରଣ କରନ୍ତି ଏବଂ କର୍ଣ୍ଣରେ କୁଣ୍ଡଳ ଧାରଣ କରନ୍ତି। ତେଣୁ ଏହିଭଳି ଅପୂର୍ବ ବେଶ ରାଧା ଦାମୋଦର ବେଶ ଏବଂ ପୁଷ୍ପଦ୍ୱାରା ସଜ୍ଜିତ ହୋଇ, ପୁଷ୍ପରେ ଶୃଙ୍ଗାର ହୋଇ ସତେ ଯେପରି ସମସ୍ତଙ୍କର ପ୍ରିୟ ଓ ସମସ୍ତଙ୍କର ଆନନ୍ଦକୁ ସେ ପ୍ରାପ୍ତି ହୁଅନ୍ତି। ତେଣୁ ଭକ୍ତମାନେ ଏହି ବେଶକୁ ସକାଳ ଧୂପ ସମୟରେ ଦର୍ଶନ କରନ୍ତି। ମହାପ୍ରଭୁ ଏହି ସମୟରେ ସମସ୍ତ ଭକ୍ତମାନଙ୍କ ରାଧା ଦାମୋଦର ବେଶରେ ଦୃଶ୍ୟମାନ ହୁଅନ୍ତି। ଅନେକ ବେଶ ଭିତରେ, 32 ବେଶ ଭିତରେ ରାଧା ଦାମୋଦର ବେଶ ଅତ୍ୟନ୍ତ ସୁନ୍ଦର, ସୁଲଭ ଏବଂ ସମସ୍ତଙ୍କର ପ୍ରିୟ, ଯାହାକି କାର୍ତ୍ତିକ ମାସରେ ଆସିଥିବା ଅନେକ ହବିଷ୍ୟାଳୀମାନେ ସେ ରାଧା ଦାମୋଦରଙ୍କ ବେଶକୁ ଦର୍ଶନ କରି ତାଙ୍କର ନିତ୍ୟ ପୂଜା କରିଥାନ୍ତି ଏବଂ ତୁଳସୀ ପୂଜନ କରିଥାନ୍ତି। ପ୍ରଥମେ ସକାଳୁ ପ୍ରାତଃ ସ୍ନାନ ସାରି ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସକାଳ ଧୂପରେ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶକୁ ଦର୍ଶନ କରି ସେମାନେ କୃତ୍ୟ କୃତ୍ୟ ହୁଅନ୍ତି ଏବଂ ମହାପ୍ରସାଦ ପାଇଁ ତାଙ୍କ ଜୀବନକୁ ସାର୍ଥକ କରନ୍ତି। ଅନେକ ବେଶ ଭିତରେ ଏ ରାଧା ଦାମୋଦର ବେଶର ମହତ୍ଵ ଅବର୍ଣ୍ଣନୀୟ ଏବଂ ରାଧା ଦାମୋଦର ବେଶରେ ସ୍ୱତନ୍ତ୍ର ଭାବରେ ଏ ବାଳ ଭୋଗ ଲାଗେ। ଏ ବାଳ ଭୋଗ କ'ଣ ନା, ଯେତେବେଳେ ରାଜାଙ୍କର ରାଣୀଙ୍କୁ ସେ ସବୁଦିନ ପଣ୍ଡାମାନେ ନେଇ ଦିଅନ୍ତି ତାଙ୍କର ପୁଷ୍ପ ଲାଗି ହୋଇଥିବା ପୁଷ୍ପକୁ, ସେତେବେଳେ ଗୋଟିଏ ଦେଖିଲେ ଯେ ଭୋଗରେ ବା ସେଇ ଫୁଲରେ ଗୋଟିଏ ଚୁଟି ଲାଗିଛି। ଏ ଚୁଟି କାହାର? ତେଣୁ ସେଇଦିନ ଠାରୁ ମହା ବଡ଼ ପଣ୍ଡାଙ୍କୁ ତାଗିଦ କଲେ, ଏ ଚୁଟି କିପରି ଆସିଲା? ମହାପ୍ରଭୁଙ୍କର କ'ଣ ଚୁଟି ଅଛି? ମହାପ୍ରଭୁ ଭକ୍ତ ବତ୍ସଳ, ଭକ୍ତମାନଙ୍କର ମନୋଭାବକୁ ଜାଣି ନିଜେ ମଧ୍ୟ ତାଙ୍କର ମଥାରେ ଧାରଣ କରିଛନ୍ତି, ସେ ବାଳ ଧାରଣ କରିଥିଲେ, ଚୁଟି ଧାରଣ କରିଥିଲେ। ତେଣୁ ଯାହାକୁ ଦେଖି ଯେତେବେଳେ ରଜା ଭିଡ଼ି ଦେଇଛନ୍ତି, ତାଙ୍କ ଦେହରୁ ରକ୍ତସ୍ରାବ ହେଇଛି। ତେଣୁ ଏ କଥାକୁ ଦେଖି ସେଇଦିନ ଠାରୁ ମହାପ୍ରଭୁଙ୍କର ସେ ବାଳ ଧୂପ ଅନୁଷ୍ଠିତ ହେଉଛି। ସେଥିରେ ବିଭିନ୍ନ ପ୍ରକାର ଫଳ, କାକୁଡ଼ି, ନଡ଼ିଆ, କଦଳୀ, ସେଉ ଏବଂ ଖଇ କୋରା ଏବଂ ବିଭିନ୍ନ ପ୍ରକାର ବାଳ ଧୂପ, ବାଳ ଭୋଗ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏ ଅନନ୍ୟ ନୀତି ଭିତରେ ସେଇ ରାଧାଦାମୋଦର ବେଶରେ ବାଳଭୋଗ ଅନୁଷ୍ଠିତ ହୁଏ। ଭକ୍ତମାନେ ତାଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ଲାଭ କରନ୍ତି। ଏ ହେଉଛି ଏକ ଅନ୍ୟତମ ବେଶ, ଅନ୍ୟତମ ରୂପ। ମହାପ୍ରଭୁ ଭକ୍ତଙ୍କ ପାଇଁ ଅନେକ ବେଶ ଧାରଣ କରିବା ସହିତ ଏ ରାଧାଦାମୋଦର ବେଶର ଏକ ମହତ୍ତ୍ୱ ପ୍ରତିପାଦିତ ହୁଏ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।